ବନ୍ଧୁକ କାରବାର ବିହାରରୁ ବ୍ରହ୍ମପୁର, ସ୍କାନରରେ ଭୁବନେଶ୍ୱର, ପୁରୀ ଆଉ ଗଞ୍ଜାମ। ବାହାର ରାଜ୍ୟ ପୋଲିସ ଲିଙ୍କରେ ସ୍ପେଶାଲ କ୍ରାଇମ୍ ୟୁନିଟ୍। ଗୋଟାଏ ନେଲେ 70,000, ଯୋଡ଼େ ନେଲେ 10,000 ଡିସ୍କାଉଣ୍ଟ, ଆଉ 10ଟି ନେଲେ କାର୍ବାଇନ୍ ଫ୍ରି। ଠିକ୍ ଏଇଭଳି ଚାଲିଛି ବନ୍ଧୁକ କାରବାର। ବେଫିକର ବନ୍ଧୁକ ବେପାରର ବଜାର ପାଲଟିଛି ଓଡ଼ିଶା। ବିହାର ଏବଂ ୟୁପିରୁ ବନ୍ଧୁକ ଆଣି ଛତୁ ଫୁଟିଲା ଭଳି ବେପାର ଚାଲିଛି। କିଏ ଭାଇ ବନିବା ପାଇଁ ମେସିନ୍ ଅଣ୍ଟାରେ ଖୋସି ବୁଲୁଛି ତ ଆଉ କିଏ କ୍ରାଇମ୍ ସିଣ୍ଡିକେଟ୍ ଚଳାଇବା ପାଇଁ ଗାଡ଼ି ଡାସବୋର୍ଡରେ ପିସ୍ତଲ ରଖି ବୁଲୁଛି। ଆଉ ଗ୍ୟାଙ୍ଗସ୍ ଅଫ୍ ଗଞ୍ଜାମ ପାଇଁ ସିଧା ବିହାରରୁ ବନ୍ଧୁକ ଆଣି ବିକ୍ରି କରିବାକୁ ଯୋଜନା ବେଳେ ବାନ୍ଧିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ତେବେ ଚଳିତ ବର୍ଷ 35 ବନ୍ଧୁକ ସହିତ ଦୁଇ ଦୁଇଟି କାର୍ବାଇନ୍ ଜବତ କରି ଅପରାଧୀଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି ପୋଲିସ।
ରାଜଧାନୀ ବାହାର ଯାଇକେ আমার ଜିଲ୍ଲାରେ ଅନ୍ୟ, আমার ଷ୍ଟେଟ୍ରେ ଅନ୍ୟ ଜିଲ୍ଲା ଗୁଡ଼ିକରେ କେଉଁ ଜାଗା ଭୁବନେଶ୍ୱର ଆଡ଼କୁ ଆସୁଛି ଏବଂ କେଉଁ ରାଜ୍ୟରୁ ଆସୁଛି, ସେଇ ଜାଗାରେ ଆମେ ଯାଞ୍ଚ କରିବାଟା ଅବସ୍ଥା ଅଛୁ। ଆମେ ଆଶା କରୁଛୁ ଯେ କିଛି ମାସ ଭିତରେ ଆମେ ଯେଉଁ ଜାଗାରେ ଯେଉଁ ଷ୍ଟେଟ୍ରୁ ଆମକୁ ଏଇଟା ଚାଲାଣ ହେଉଛି, ସେଇ ଜାଗା ନେଟୱାର୍କକୁ ବି ଆମେ ଧ୍ୱସ୍ତ କରିପାରିବୁ।
ତେବେ ପୂର୍ବରୁ ବିହାର ଡନ୍ ଅସଲାମକୁ ବାନ୍ଧିବା ପରେ ବିହାରୀ ଲିଙ୍କ ନେଇ ଖୋଳତାଡ଼ କରିଥିଲା ଏସ୍ଟିଏଫ୍। 13 ଜୁନରେ ୟୁପି ବନ୍ଧୁକ ମାଫିଆ ରାଜଧାନୀରେ ଡେରା ପକାଇଥିବା ବେଳେ ସେମାନଙ୍କଠାରୁ 6ଟି ବନ୍ଧୁକ, 18 ରାଉଣ୍ଡ ଗୁଳି ଜବତ କରିଥିଲା ସ୍ପେଶାଲ ସ୍କ୍ୱାଡ୍। ଗତ 25 ମେରେ ମହମ୍ମଦ ଅସଲାମକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବାବେଳେ ଏସ୍ଟିଏଫ୍ ପାଖରେ ଲାଗିଥିଲା ସାଂଘାତିକ ସୁରାକ। 5 ରାଜ୍ୟର ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ଅସଲାମ ଓଡ଼ିଶାର 7 ସହରରେ ବିକ୍ରି କରିଥିଲା ବନ୍ଧୁକ। ପଶ୍ଚିମବଙ୍ଗ, ବିହାର ଏବଂ ୟୁପିରେ ବେଧଡ଼କ ବନ୍ଧୁକ କାରବାର ଚାଲିଥିବା ବେଳେ ଏବେ ଓଡ଼ିଶାକୁ ସଫ୍ଟ ଟାର୍ଗେଟ କରିଥିବା ଜଣାପଡ଼ିବା ପରେ ଚାଲିଛି ଅଧିକ ଛାନଭିନ୍।
ଅଧିକାଂଶ ଆମର ଆସିଛି ନେପାଳ ବର୍ଡ଼ର ବହୁତ ଆସିଛି। ସେ ବହୁତ ମାନେ ବର୍ଡ଼ର ବହୁତ ଭଲ ପ୍ରକାର ସିଲ୍ ନାହିଁ ସେପଟିର। ବିଶେଷ କରି AK-47 ଆଉ ପିଷ୍ଟଲ ଗୁଡ଼ିକ ଆସୁଛି ଚାଇନିଜ୍ ମେଡ୍, ସେ ଶସ୍ତାରେ। ଆମର ବର୍ମା ସାଇଡ଼୍ରେ ବି ଆସୁଛି, ନର୍ଥ ଇଷ୍ଟ ସାଇଡ଼୍ରେ। ବର୍ମା ସାଇଡ଼୍ରେ ପ୍ରାୟ ଏଇ ଯେଉଁ ବର୍ମାରେ ଇନସର୍ଜେନ୍ସି ଗୁଡ଼ିକ ଅଛନ୍ତି, ସେମାନେ ବିକନ୍ତି।
ରାଜ୍ୟ ବାହାରୁ ବନ୍ଧୁକ ମାଫିଆଙ୍କୁ ଓଡ଼ିଶା ଆଣି କିଏ ଦେଉଛି ପ୍ରଶ୍ରୟ? ବନ୍ଧୁକ ମାଫିଆଙ୍କ ପଛରେ କେଉଁ ଅଦୃଶ୍ୟ ଶକ୍ତି କାମ କରୁଛି? ଏସବୁକୁ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।